ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଅପରାହ୍ନ 4:30ରେ ଭେଟିବା କାର୍ଯ୍ୟକ୍ରମ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇପାରେ। 2 ଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଭେଟିବା ପରେ ଏବେ ମୋଦିଙ୍କ ସହ ଭେଟଘାଟକୁ ନେଇ ଚର୍ଚ୍ଚା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ ବିଭାଗ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। 14ରେ ବାଂଲାଦେଶ ଓ ମିଆଁମାର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ବାଣ ବିସ୍ଫୋରଣରେ ଜଳିଗଲା ସରକାରୀ କ୍ୱାର୍ଟର୍ସ। ଭୁବନେଶ୍ୱର ୟୁନିଟ୍ 2 ସରକାରୀ କ୍ୱାର୍ଟରରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କ୍ୱାର୍ଟର୍ସରେ ପ୍ରଚୁର ପରିମାଣର ବାଣ ଥିବା ଅନୁମାନ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା। ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଏନଫୋର୍ସମେଣ୍ଟ ଟିମ୍ ଉପରେ ଆକ୍ରମଣ। ମାଙ୍କଡ଼ା ପଥର ଖଣି ଉପରେ ଚଢ଼ାଉ ବେଳେ ଆକ୍ରମଣ କଲେ ମାଫିଆ। ଜବତ ଗାଡ଼ି ଛାଡ଼ି ପଳାଇଲେ। ଜଣେ ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ ଆହତ। ଚାନ୍ଦପୁର ଥାନାରେ ଏତଲା ଦେଲେ ତହସିଲଦାର। ଝାରସୁଗୁଡ଼ା ଉପନିର୍ବାଚନରେ କିଏ ମାରିବ ବାଜି? ଗତକାଲି ଭୋଟଦାନ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 79.21%ରୁ ଅଧିକ ଭୋଟଦାନ। ଆସନ୍ତା 13 ତାରିଖରେ ଗଣତି। ଝାରସୁଗୁଡ଼ାରେ ଯୁବକଙ୍କୁ ନିଲମ୍ବିତ ପୋଲିସ କନଷ୍ଟେବଲଙ୍କ ଆକ୍ରମଣ। କୋଲାବିରା ଥାନା ଖଡ଼ିଆପଡ଼ାରେ ଯୁବକଙ୍କୁ ବାଟୁଳିରେ ଆକ୍ରମଣ କରାଯାଇଥିବା ସୂଚନା। ଆହତ ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ନିଲମ୍ବିତ ପୋଲିସ କନଷ୍ଟେବଲ ଫେରାର। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର ନିକଟରେ ବିସ୍ଫୋରଣ। 5 ଜଣଙ୍କୁ ଗିରଫ କରାଯାଇଥିବା ପଞ୍ଜାବ ପୋଲିସ ଡିଜିଙ୍କ ସୂଚନା। ବିସ୍ଫୋରଣ ପଛରେ ଶାନ୍ତି ଭଙ୍ଗ କରିବାକୁ ଉଦ୍ୟମ କହିଲା ପୋଲିସ। ବ୍ଲାଷ୍ଟରେ ବ୍ୟବହାର ହୋଇଥିଲା ବାଣର ବାରୁଦ। ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ତୀବ୍ର ହେଉଛି ହିଂସା। ବିଭିନ୍ନ ସ୍ଥାନରେ ଇମ୍ରାନଙ୍କ ସମର୍ଥକଙ୍କ ଦ୍ୱାରା ପୋଡ଼ାଜଳା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଘର ଉପରକୁ 3ଟି ପେଟ୍ରୋଲ ବୋମା ପକାଇ ଆକ୍ରମଣ। ବର୍ତ୍ତମାନ ସୁଦ୍ଧା ହିଂସାରେ 7 ଜଣଙ୍କ ମୃତ୍ୟୁ।